Good morning children. ଆଚ୍ଛା ପିଲାମାନେ, ସବୁ ଭଲ ତ? ଆଉ ଆଜି ଆମେ ଆଗରୁ ଯେଉଁ ପଢ଼ିଥିଲେ ସରଳ ସହସମୀକରଣର ପାର୍ଟ 5 ଯା, ସେଟା ସବୁ ମନେ ରଖିଛ। ଆଜି ଆମେ ପାର୍ଟ 6ରେ ରଖିଛୁ ପ୍ରସଙ୍ଗ ବଜ୍ରପୂରଣ ପଦ୍ଧତିରେ ସହସମୀକରଣ ଦ୍ୱୟର ସମାଧାନ କିପରି ସମ୍ଭବ ହୁଏ, ତାହା ଆମେ ଗୋଟିଏ ସରଳ ଉଦାହରଣ ଦ୍ୱାରା କରିବା। ଉଦାହରଣଟି ହେଉଛି x plus 6y plus 1 equal to 0 ଏବଂ 2x plus 3y plus 8 equal to 0। ପିଲାମାନେ, ତୁମେ ଜାଣିଛ ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିର ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ଅଛି। ସେଇ ସୂତ୍ରଟିକୁ ଯଦି ତୁମେ ମନେ ରଖିପାରିବ, ତେବେ ଅଙ୍କଟି ଖୁବ୍ ଶୀଘ୍ର ସମାଧାନ ହେଇଯିବ, ଅର୍ଥାତ୍ 2 ମିନିଟ୍ରେ ତୁମେ କରିପାରିବ। ସେଇ ସୂତ୍ରଟି ମୁଁ ଲେଖିଦେଉଛି, ତୁମେ ସବୁ ଖାତାରେ ଟିପି ରଖ। ସୂତ୍ରଟି ହେଲା 1 by a1 b2 minus a2 b1 equal to x by b1 c2 minus b2 c1 equal to y by c1 a2 minus c2 a1। ଏଠାରେ ପିଲାମାନେ ଲକ୍ଷ୍ୟ କର, ଆରମ୍ଭ ହୋଇଛି। ଦେଖ, ଯଦି ଆମେ ସାର୍କଲ ନେବା, ଗୋଟେ ସାର୍କଲ ଯଦି ଅଙ୍କନ କରିବା, ହେଲେ ଯଦି ଲେଖିବା ଏ, ଏଠି ଲେଖିବା ବି, ଏଠି ହେଉଛି ସି। ଏଠି ଏ ୱାନ୍, ଏଠାରେ ବି ୱାନ୍, ଏଠାରେ ସି ୱାନ୍। ତାହେଲେ ଏଇ କ୍ରମରେ ଯାଉଛି। ଦେଖ, ଏ ୱାନ୍, ତାପରେ ଆରମ୍ଭ ହୋଇଛି ଏ ୱାନ୍, ତାପରେ ବି ର ଆରମ୍ଭ ହୋଇଛି। ସେହିପରି ଲେଖିବା, ଧର a2 b2 c2। ତାହେଲେ ଦେଖ, ଆରମ୍ଭ ହୋଇଛି ସାର୍କଲ a1 b2 minus ପୁଣି a2 b1। ଦେଖ, କ୍ରସ୍ ମଲ୍ଟିପ୍ଲିକେସନ ଭଳିଆ ହେଇଛି। ତାପରେ ପୁଣି ଏଠୁ ଆସ, b1 c2 minus ପୁଣି b2 c1। ସେଇଭଳିଆ c1 a2, ପୁଣି ହେଇଛି c2 a1। ତେଣୁ ମନେ ରଖିବାକୁ ସହଜ ହେଇପାରିବ। ବର୍ତ୍ତମାନ ଖାତାରେ ଏଟା ଟିପି ରଖ, ଦେଖିବା। ଅତଏବ ଏଠାରେ ଦେଖିବା ଯେ ଏଠି ପ୍ରଥମ ସମୀକରଣରେ x ର ସହଗ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ଅତଏବ ଆମେ ଲେଖିବା ଏଠାରେ a ସମାନ 1। ସେଇଭଳିଆ ତୁମେ ଜାଣିପାରୁଛ b ସମାନ କେତେ କୁହ ନା 6। ଠିକ ଅଛି, b ସମାନ a1 ସମାନ 1 ହେଲା, b1 ସମାନ କେତେ? 6। ସେହିପରି c1 ସମାନ କେତେ ଅଛି? 1 ଅଛି, 1। ସେହିପରି a2 ସମାନ 2 ଅଛି, ନାଇଁ କି? 2 ଅଛି x ର ସହଗ। ସେଇଭଳିଆ b2 ସମାନ 3 ଏବଂ c2 ସମାନ 8 ଲେଖିଦେଲ। ବର୍ତ୍ତମାନ ଏ ସୂତ୍ରକୁ ଆମେ ଦେଖିବା। ସୂତ୍ରରେ କ'ଣ ଅଛି ନା 1 by a1 b2 minus a2 b1। ତାହେଲେ ଆମେ ଷ୍ଟାର୍ଟ କରିବା ଏଇଠୁ। ଅତଏବ a1 b2 minus a2 b1 ସମାନ କେତେ ଲେଖିବା? ଦେଲେ ତୁମକୁ କରିବା ପାଇଁ ସହଜ ହେବ। ଏଠାରେ ବା ଅତଏବ ଲେଖିପାରିବ, ଅତଏବ a1 b2 minus a2 b1 ସମାନ ଯାହା ଅଛି ତୁମେ ଏଠୁ ଦେଖିକି ଲେଖିବ ଯେ a1 ସମାନ କେତେ ଅଛି ନା 1 ଅଛି, ତାହେଲେ 1 ଇଣ୍ଟୁ b1 ସମାନ କେତେ ଅଛି? b1 ସମାନ, b2 ସମାନ ନା b2 ସମାନ କେତେ ଅଛି? 3 ଅଛି, ତ 3 ଲେଖିବ। ତାପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲ। ପୁଣି ଅଛି a2 b1, a2 ରେ କେତେ ଅଛି ନା 2 ଅଛି, ଅଛି କି ନାହିଁ? 2 ଅଛି, ତ 2 ଗୁଣନ ହେଲା। b1 ରେ କେତେ ଅଛି ନା 6 ଅଛି, ସମାନ 1 into 3 ଯେ 3 minus 2 into 6 ଯେ 12, ତାହେଲେ 3 minus 12 equal to minus 9। ସେହିପରି ଆଉ ଗୋଟେ ଲେଖିବା। ତାପରେ କ୍ରମରେ କିଏ ଅଛି ନା x by b1 c2 minus b2 c1। ଅତଏବ ଲେଖିବା ପୁଣି ସେହିପରି b1 c2 minus b2 c1 ସମାନ। ତ b1 କ'ଣ ଅଛି ନା 6 ଅଛି, ତ ଆମେ 6 ଲେଖିଲେ, ଇଣ୍ଟୁ c2, c2 ରେ କ'ଣ ଅଛି? 8 ଅଛି କି ନା? ଅଛି ନା ନାହିଁ? 8 ଅଛି, ତ 8 ଲେଖିଲେ, ମାଇନସ୍ b2 କେତେ ଅଛି କହିଲ? କେତେ ଅଛି? 3 ଅଛି, ଠିକ, 3। 3 ଇଣ୍ଟୁ କ'ଣ ଅଛି? c1। c1 କେତେ ଅଛି କହିଲ? କେତେ ଅଛି? 1, ତ 1 ଲେଖିଲେ, ଇକ୍ୱାଲ ଟୁ କେତେ ଦେବା? 6 ଇଣ୍ଟୁ 8 ଯେ 48 minus 3 into 1 3 equal to 45। ବୁଝିଲ? ତାପରେ କ'ଣ ଅଛି ଦେଖ ସୂତ୍ରରେ, ଆମେ ସୂତ୍ର ସବୁବେଳେ ମନେ ରଖିବା। ସୂତ୍ର କ'ଣ ଅଛି? Y by c1 a2 minus c2 a1। ଆମେ କ'ଣ ନିର୍ଣ୍ଣୟ କରିବା ନା c1 a2 ନିର୍ଣ୍ଣୟ କରିବା ଲାଷ୍ଟରେ। ତ c1 a2 ସମାନ ପୁଣି ଲେଖିବା c1 a2 minus c2 a1 ସମାନ c1 ରେ କ'ଣ ଅଛି ନା c1 ଦେଖ, c1 ରେ ଅଛି 1 ଇଣ୍ଟୁ a2 ରେ କ'ଣ ଅଛି? 2 ଅଛି, ମାଇନସ୍ c2 ରେ କ'ଣ ଅଛି? 8। c1 ରେ କ'ଣ ଅଛି? 1। a1 ରେ କ'ଣ ଅଛି? ସରି, a1 ରେ କ'ଣ ଅଛି? 1 equal to 1 into 2 equal to 2 minus 8 into 1 ଯେ 8 equal to minus 6। ବୁଝିହେଲା? ତାହେଲେ ପ୍ରଥମେ କ'ଣ କଲ ନା a1 b2 minus a2 b1, ଯିଏ ଯାହା ଜାଗାରେ ବସେଇକି ସମାଧାନ କଲ, କ'ଣ ବାହାରିଲା? ମାଇନସ୍ 9। ପୁଣି ଏଠିକି ଆସିଲ, b1 c2 minus b2 c1 ସମାନ ବାହାରିଲା 45। ପୁଣି କଲ c1 a2 minus c2 a1 ସମାନ ମାଇନସ୍ 6। ଅତଏବ ବର୍ତ୍ତମାନ ସୂତ୍ରଟି ମନେ ରଖିବା। ସେଇ ସୂତ୍ରଟିରୁ ଯଦି ଆମେ କାଢ଼ିବା ଯେ ତେବେ x ର ମାନ ଏବଂ y ର ମାନ, ଆମ ନିର୍ଣ୍ଣୟ ହେଉଛି x ଆଉ y ର ମାନ ନିର୍ଣ୍ଣୟ କରିବା। ଅତଏବ x ସମାନ, ଅତଏବ x ସମାନ କ'ଣ ହେଉଛି ନା ଆମେ ଦେଖୁ ଯେ 1 by a1 b2 minus a2 b1 ସମାନ x by b1 c2 minus b2 c1। ଯେହେତୁ କ୍ରସ୍ ମାଲ୍ଟିପ୍ଲିକେସନ ହେଉଛି, ତେଣୁ x ର ମାନ ସମାନ ଏତିକି a1 b2 minus a2 b1 into x ସମାନ 1 ଇଣ୍ଟୁ ଏତିକି। ଅତଏବ x ସମାନ b1 c2 minus b2 c1 by a1 b2 minus a2 b1। ସେଟା ଲେଖିବା, x ସମାନ b1 c2 minus b2 c1 by a1 b2 minus a2 b1 ସମାନ। ଆମର ମାନ ବାହାର କରିସାରିଛେ, ତ ସେଠୁ ଦେଖିକି ଲେଖିଦେବା, ସହଜ ହେବ ଯେ b1 c2 minus b2 c1 ସମାନ କେତେ ହେଇଛି? କେତେ ହେଇଛି? 45। ତ 45 by a1 b2 minus a2 b1 କେତେ ହେଇଛି କୁହ? କେତେ? ମାଇନସ୍ 9, ଠିକ, ମାଇନସ୍ 9 ଇକ୍ୱାଲ ଟୁ କେତେ ନା ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ପ୍ଲସ୍ ହେବ, ତ ମାଇନସ୍ ଆସିଗଲା। ତାହେଲେ ମାଇନସ୍ ମାଇନସ୍ ଯେତେବେଳେ ପ୍ଲସ୍ ହେଉଛି ମାଇନସ୍ ଆସିଗଲା, ତ 9 ପଞ୍ଚା 45। ତ ଏକ୍ସ ର ମାନ କେତେ ବାହାରି ପଡ଼ିଲା? ମାଇନସ୍ 5। ଠିକ ଅଛି। ସେହିପରି ତୁମେ ୱାଇ ର ମାନ ନିର୍ଣ୍ଣୟ କରିପାରିବ। ତେବେ ୱାଇ ସମାନ, ତ ୱାଇ ସମାନ କ'ଣ ବସେଇ ସେଇଆ 1 by a1 b2 minus a2 b1 ସମାନ 1 by c1 a2 minus c2 a1। ଅତଏବ y ସମାନ c1 a2 minus c2 a1 by ସେଟା ଲେଖିବା c1 a2 minus c2 a1 by କେତେ ଲେଖିବା? ସେଇଟା ପୁଣି a1 b2 minus a2 b1 ସମାନ। ତାହେଲେ c1 a2 minus c2 a1 ଆମେ ନିର୍ଣ୍ଣୟ କରିସାରିଛେ, କେତେ ହେଇଛି? ମାଇନସ୍ 6 ବାଇ ଏଟା କେତେ ଲେଖିଥିଲେ? ମାଇନସ୍ 1। ତାହେଲେ ମାଇନସ୍ ମାଇନସ୍ କଟିଗଲା, ବାକି କେତେ ରହିଲା? ଏହାର ସାଧାରଣ ଗୁଣନୀୟକ କିଏ ହେଉଛି ନା 3, ଉଭୟ 3 କପଣିକାରେ ଅଛି, 3 ଦୁଣେ 6, 3 3 9, ତାହେଲେ କେତେ ହେଲା? 2 ବିଭକ୍ତ 3। ଅତଏବ ନିର୍ଣ୍ଣୟ ସମାଧାନ x y equal to x ର ମାନ କେତେ ବାହାରିଥିଲା? -5। Y ର ମାନ କେତେ ବାହାରିଲା? 2 ବିଭକ୍ତ 3। ବୁଝିହେଲା କି ନାହିଁ ପିଲେ? ବୁଝିହେଲା? ତାହେଲେ ଏଇଭଳିଆ ତୁମେ ସବୁ ବହିରେ, ତୁମ ବହିର ବୀଜଗଣିତ ବହିରେ ଆଉ ଯେଉଁ ପ୍ରଶ୍ନ ଅଛି ତାକୁ ସମାଧାନ କରିବ। ନ ବୁଝିପାରିଲା ପରେ ପରବର୍ତ୍ତୀ କ୍ଲାସରେ ଆମେ ପୁଣି ବୁଝିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।